ସକ୍ରିୟ ମୌସୁମୀ ପ୍ରଭାବରେ ଆଜି ବି ଲାଗି ରହିବ ବର୍ଷା। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 12 ଘଣ୍ଟାରେ ଅବପାତ ଦୁର୍ବଳ ହେବା ସମ୍ଭାବନା। ଆସନ୍ତାକାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଏବେ ବି ବିପଦ ସଂକେତ ଉପରେ ଜଳକା। ମଥାନୀଠାରେ ବଢୁଛି ଜଳସ୍ତର। ତଳିଆ ଅଞ୍ଚଳରେ ପଶିଲା ବର୍ଷା ଜଳ। 500 ହେକ୍ଟର ଚାଷ ଜମି ଜଳମଗ୍ନ। ସେପଟେ ଫୁଲୁଛି ବୈତରଣୀ ଏବଂ ବଂଶଧାରା। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ରଣହୁଙ୍କାର ପରେ ଫିଟିବ କି ସମାଧାନର ବାଟ? ଆଜି ବସିବ ଉଚ୍ଚସ୍ତରୀୟ ବୈଠକ। ଦାବି ପୂରଣ ନହେଲେ ସାରା ରାଜ୍ୟରେ ଆନ୍ଦୋଳନ କରିବାକୁ ଚେତାବନୀ। କଂଗ୍ରେସ ଛାଡ଼ିବା ପରେ ବଦଳିଲା ଗୁଲାମ ନବୀ ଆଜାଦଙ୍କ ସ୍ୱର। କହିଲେ, ପୁଣି ଲାଗୁ ହୋଇପାରିବନି ଧାରା 370 ଏବଂ 35A। ନୂଆ ଦଳ ଗଢ଼ିବା ପୂର୍ବରୁ କଂଗ୍ରେସ ପିଡିପି ଏବଂ ଏନ୍ସିପିକୁ ପରୋକ୍ଷରେ କଲେ ଟାର୍ଗେଟ। ସଂସଦରେ ଧାରା 370 ଉଚ୍ଛେଦକୁ କରିଥିଲେ ବିରୋଧ। ଆତ୍ମବିଶ୍ୱାସ ବଢ଼ାଇ ବ୍ୟକ୍ତିଗତ ସହାୟକ ଠକି ଦେଇଥିବା ଅଭିଯୋଗ। ଇଂରାଜୀ ଜାଣିନଥିବାରୁ ଲୋନ୍ କାଗଜରେ କରିଥିଲେ ଦସ୍ତଖତ। ଏବେ ଋଣ ଖିଲାପି ପାଇଁ ଘର ସିଲ୍ କରିବାକୁ ବ୍ୟାଙ୍କର ନିର୍ଦ୍ଦେଶ। ଠକେଇର ଶିକାର ହୋଇଥିବା ଅଭିଯୋଗ କରି ସିବିଆଇର ଦ୍ୱାରସ୍ଥ ହେଲେ ଭୁବନେଶ୍ୱରର ବୃଦ୍ଧା। ପୂଜା ପାଇଁ ସ୍ପେଶାଲ ଡ୍ରାଇଭ୍। ରାଜଧାନୀରେ ସ୍ୱତନ୍ତ୍ର ବାଇକ୍ ପାଟ୍ରୋଲିଂ ଆରମ୍ଭ। ଗଳିରେ ଏକାଠି ପଇଁତରା ମାରୁଛନ୍ତି ଟିମ୍ 60 ଓ ଟ୍ରାଫିକ୍ ପୋଲିସ। ଖୋଲାରେ ମଦ୍ୟପାନ କରୁଥିବା ଲୋକଙ୍କଠାରୁ ଆଦାୟ ହେଉଛି ଜୋରିମାନା। ଆର୍ଥିକ ଦୁସ୍ଥିତିର ସାମ୍ନା କରୁଥିବା ଶ୍ରୀଲଙ୍କା କ୍ରିକେଟରେ ନୂଆ ଜୀବନ। ପାକିସ୍ତାନକୁ 23 ରନ୍ରେ ପରାସ୍ତ କରି ଷଷ୍ଠ ଥର ପାଇଁ ଏସିଆ କପ୍ ଚାମ୍ପିୟନ। 171 ରନ୍ର ପିଛା କରି 147ରେ ସୀମିତ ରହିଗଲା ବାବର ଆଜମଙ୍କ ଦଳ।